ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଝାକାସ ଥିବେ। ଆଜି ଆମ ଘରେ ଗୋଟେ ପୂଜା ହେଉଛି, ମାନେ ଓଷାଟେ ହେଉଛି। ତ ଆପଣମାନେ ମଧ୍ୟ ସେଇ ଓଷା ବିଷୟରେ ଜାଣିଥିବେ। ତ ନାଗୁଲି ଚତୁର୍ଥୀ ଓଷା ବ୍ରତ। ତ କେଉଁ ସାଇଡ଼୍ରେ ଏଇ ଓଷାଟା କେମିତି ହେଉଛି, ମାନେ ଅଲଗା ଅଲଗା ପ୍ରକାରର ହେଉଛି। ତ ସେଥିପାଇଁ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହେଉଛି, ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆମ ଘରେ ଏଇଠି ହେଉଛି, ତ କେତେ ସାରା ଲୋକ ଆସିବେ। ଟିକେ ଟିକେ ପ୍ରିପାରେସନ୍ ମମି କରିଦେଇଛନ୍ତି, ମାନେ ଲିପାଲିପି କରିକି ହୁଙ୍କା ମାଟି ଥୋଇ ଦେଇଛନ୍ତି। ତାପରେ ଆଉ ବାକି ଯାହା ଯେମିତି ହେବ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ କେତେ ଜଣ ଲୋକ ଆସୁଛନ୍ତି, କେମିତି କ'ଣ ଆମର ଓଷା ପୂଜା ହେଉଛି, ସେଇଟା ଆପଣମାନେ ଜାଣିପାରିବେ, ମାନେ ଆମ ନୟାଗଡ଼ ସାଇଡ଼୍ରେ କେମିତି କ'ଣ ହେଉଛି। ଲାଷ୍ଟ ଇୟର୍ ମଧ୍ୟ ମୁଁ ସେୟାର କରିଥିଲି। ତ ଆଜି ଦେଖାଯାଉ କେମିତି କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୁଁ ଚୁଲିରେ, ଯେମିତିକି ଏବେ ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି କି ଚୁଲିରେ ରୋଷେଇ ଷ୍ଟାର୍ଟ ହେଇସାରିଲାଣି, ଯେହେତୁ ଶୀତ ଦିନ ଟିକେ ପୋଡ଼ାପୋଡ଼ିର ଆବଶ୍ୟକ। ଆଜି ତ ଓଷା ଅଛି, ଆମେ ଖାଇବୁନି, ମମିଙ୍କର ମୋର। ତ ଚୁଲିରେ ମୁଁ ଭାତ ବସାଇ ଦେଇଛି, ଗ୍ୟାସ୍ରେ ଯାଉଛି ଡାଲି ଆଉ କୋବି ତରକାରୀ କରିଦେବି। ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେଲେ ସେପଟେ ଓଷା ଦେଖିବା ପାଇଁ ମୋତେ ଟାଇମ୍ ମିଳିଯିବ। ଚାଲନ୍ତୁ ରୋଷେଇଟା ଆଗ ସାରିଦେବା।
ଚୁଲି।
ଶୀତ ଦିନ ନା, କାଠ ଗୁଡ଼ା ଅଛି, ଚୁଲିରେ ରୋଷେଇ କରିଦେଲେ ଜଲ୍ଦି ବି ରୋଷେଇ ହେବ। ଟିକେ ଅଭ୍ୟାସ ହେଇନି ବୋଲି ଲେଟ୍ ହେଉଛି, ନହେଲେ ଜଲ୍ଦି ରୋଷେଇ ହେଇଯିବ।
ବନ୍ଧା କୋବି, ୱାଓ।
ତ ସେଥିପାଇଁ ଭାବିଲି ଚୁଲି ଲଗେଇଦେବା। ଆଉ ଭାବୁଛି ହେଇ ଆସିଲାଣି, ତମେ ଟିକେ ଚାଖିଦେବ ଖାଲି। ଆହୁରି ରୋଷେଇ ହେଇଛି ରୁଟିରେ ଖାଇବା ପାଇଁ।
ଆଜି ଝୋଳ, ମୋ ଝୋଳ ତ ପୁରା।
ରାତିରେ ରୁଟି କରିଥିଲି ଅଛି, ତ ରୁଟିରେ ଖାଇବା ପାଇଁ ଟିକେ ଇଏ କର, ତ ଟିକେ ଘାଣ୍ଟ ଘୁଣ୍ଟି କର। ରୁଟିରେ ଛୋଲେ ମଟର ତରକାରୀ କରିଦେଇଛି, ନିଅ ସେଇଟାକୁ।
ୱାଓ।
ଲୁଣ ଖାଲି ଚାଖ ଟିକେ, ଆଳୁ ନିଅ, ସେ ଖାଇବ।
ଆଉ ନିଅନ୍ତୁ ସାର୍।
ରୁଟି ଆଣିଲି। ହଁ, ଗୁଡ୍ ମର୍ଣ୍ଣିଂ କହିନ, କହିଦିଅ। ହଇ, ଗୁଡ୍ ମର୍ଣ୍ଣିଂ କହିନ।
Good morning friends.
ଚାଖି କୁହ କ'ଣ ହେଇଛି।
ବଢ଼ିଆ ହେଇଛି।
ଟେଷ୍ଟି। ଗୁଗୁ, ଚାଖିଲ?
ମୋ ହାତ ତାତିଯିବ।
ଟିକେ ନାକୁ ତ ମାରିବ ଆଉ।
ଟେଷ୍ଟି।
ବୋଉ କଣ ଖାଇବ ଇଏ ନା ମୁଣ୍ଡା।
ତ ତାପରେ ଏପଟେ ହେଇଛି ଆମର କୋବି, ଆଉ କୋବି ଗ୍ୟାସ୍ରେ କଲିନି, ତ ଏଇଥିରେ କରିଦେଲି କୋବି ଚୁଲିରେ। ସେ ରୁଟି, ବାବା ଆଣିଥିଲେ ଖେଚେଡ଼ି। ନିଅ।
ଏଇଥିରେ ମିଶେଇଦବା।
ନା କଦି।
କୋବିଟା ଚାଖ। ଲୁଣ ଟିକେ ପଡ଼ିବ।
ଲୁଣ ପଡ଼ିବ, ବାକି otherwise ସବୁ ଠିକ୍ ଅଛି, ଟେଷ୍ଟ।
ତ ଯେହେତୁ ଆମର ଉପବାସ, ମମିଙ୍କର ମୋର ନାଗୁଲି ଚତୁର୍ଥୀ ବ୍ରତ, ତ ସେଥିପାଇଁ ଆଜି କିଛି ମୁଁ ପାଟିରେ ଯେହେତୁ ମାରିନି ଲୁଣ ଲଣା, ତଥାପି ଠିକ୍ ହେଇଛି ନା? ଆଳୁ ଛୋଲେ ମଟର ତରକାରୀଟା ବଢ଼ିଆ ହେଇଛି, ଠିକ୍ ହେଇଛି। ଲୁଣ କୋବିରେ ଆଉ ଟିକେ ପଡ଼ିବ ଆଉ। ତ ରେଡ଼ି ସୁସ୍ୱାଦୁ ଭୋଜନ ସକାଳୁ। ସେଇ ଖୁସିରେ ଆଜି ମୋ ପାଇଁ ଆଣିଦେବେ ଗୋଟେ ଗିଫ୍ଟ, ଦାମିକା ଗିଫ୍ଟ ଆଣିଦେବ ତ? ହଁ।
ନେଟୱାର୍କ ପାଉନି।
ନ ପାଇଲେ ମୁଁ ଦୋକାନକୁ ଯାଇ ଗୋଟେ ଚକୋଲେଟ୍ ଆଣିବି।
ଆଚ୍ଛା, ମୋ ପୁଅ କହିଲାଣି ଗିଫ୍ଟ ଦେବ। ଦାସ ବାବୁ, ଟିକେ ତ ଲାଜ କର, ଦେବ ନା ଗିଫ୍ଟ? ହଁ କରିଦିଅ ଖାଲି, କ୍ୟାମେରା ଅନ୍ ଅଛି, ହଁ କରିଦିଅ, ପଛରେ ଦିଅ ନ ଦିଅ।
ମିଛ କାହିଁ କହିବି?
ଆଚ୍ଛା, ମିଛ ନ କହିକି ସେ ଆଣିଦେଲେ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ବହୁତ ଜଲ୍ଦି। ତ ଚାଲନ୍ତୁ, ରୋଷେଇ ବର୍ତ୍ତମାନ ସରିଗଲା। ଆଉ ମେସିନ୍ରେ ପଡ଼ିଛି ଲୁଗାପଟା ମେଞ୍ଚାଏ, ତାକୁ ଟିକେ ସଫାସଫି ମାନେ ଧୁଆଧୁଇ କରିକି ଶୁଖେଇଦେବା, ରୁମ୍ଟା ଟିକେ ଝାଡ଼ଝୁଡ଼ି କରିଦେବା, ତାପରେ ଓଷାରେ ଲାଗିବା ଆଉ।
ପୁଣି ଆଜି ଆସିବି ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି।
ପୁଣି ଆଜି ଆସିବେ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି, ଦାସ ବାବୁ କହିଲେଣି। ତ ଗୋଟେ ମଜାଦାର ଭିଡ଼ିଓ ପୁଣି ଆପଣମାନଙ୍କୁ ଭେଟି ଦେବାକୁ ଯାଉଅଛୁ। ଆଜିର ସୁପରହିଟ୍ ମଜାଦାର ସୁପରହିଟ୍ ମଜାଦାର ଭିଡ଼ିଓ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି ୱିଥ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍।
ହସିଲା ଲାଗୁନି।
ସେଥିପାଇଁ ଦେଖୁଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ।
ଦିଅ।
ବଟା ହେଉଛି ନା କି?
ନାଗ ନାଗୁଣୀ ତିଆରି ନାଗୁଲି ଚତୁର୍ଥୀ।
ନାଗୁଲ ଚତୁର୍ଥୀ ଓଷା ପାଇଁ ଅରୁଆ ଚାଉଳରେ ନାଗ ନାଗୁଲି ତିଆରି ହେବେ, ସେଥିପାଇଁ ଅରୁଆ ଚାଉଳ ବଟା ହେଉଛି। ଏଠି ଅଛି ଗୋଲମରିଚ ଦୁଇଟା, ପ୍ରଭୁଙ୍କର ଆଖି ହେବ। ହେଇସାରିଲା ପରେ ଦେଖିବା।
ଜଲ୍ଦି ଆସ। ନମସ୍କାର କରିଦିଅ ଏଠି। ତ ଆମର ଏବେ ଓଷା ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଦେଖିବା।
ବୁଦ୍ଧି କାହିଁରେ ପୁଅ ନଦେଲୁ କହିଲୁ ନାହିଁ, ରହିବୁ କାହିଁ ଯେ ଏରେ ଘର। ପଳାଇଲେ ପଳାଇଲେ ଡଗ ଡଗ, ପଳାଇଲେ ଡଗ ଡଗ, ତାର ଐଶାନ୍ୟ କୋଣେ ରହିଲେ ପୁଣ ଯେ। ଶାଶୁ ଯେ ତାହା ଦେଖିଲା, ତାଟକା ହୋଇ ରହିଲା। ଏମନ୍ତ ଏ କଥା ଶୁଣ ଯା ହେଲା।
ରାଉଟା କହିକି ଆଣିଛ ଯୋଗାଡ଼ ହେଲା। ମୋର ହେଠି ପୂଜା ହଉଥିଲା, ଅଳ୍ପ ଲୋକ ବୁଧ ସକାଳେ ବଖରା ବଖରା ଘର ଲୋକ। ହଁ, କହିଲା ଯୋଉ ବର୍ଷ ଆସି ପ୍ରଭୁ ସମସ୍ତଙ୍କୁ ଭଲ ମୁଁ ଯାଉଛି। ଏମିତି ମାଳ ଖସିଲା ଯେ ସମସ୍ତଙ୍କ ଭୋଗକୁ ଦେଖିକି ସବୁ ଭୋଗ ଭିତରେ ଏମିତି ମାଳ ଖସି ଯାଉଛି। ସମସ୍ତେ ଭଲ ଗୋଟେ ପୁରା କମ୍ପ୍ୟୁଟର ଚେକ୍ କଲା, ଖଡ଼ି କଲା, ପାଣି କଲା, ଯେତେ ଯୋଉ ଯାହା ଯୋଉ ଦେଖିଲା ସବୁ ଝିଅ।
ବର୍ତ୍ତମାନ ନଡ଼ିଆ ଭଙ୍ଗା ହେଉଛି।
ଓଷା କରୁଥିଲା ସେ ଡେଲିଭରି ସେଦିନ ପେଟ ତାର ବସିକି ଘର ସବୁ ମା ମନ୍ଦିର ଠାକୁର କହିଲା, ମୁଣ୍ଡିଆ ମାରିଲା ହେଲା, ନାନୀ ମୁଁ ଯାଉଛି ଆଉ କ'ଣ କରି ଯାହା ଲାଗିଛି ତୁ ଚିନ୍ତା କର। ତାପରେ ରହି ପକେଇଲି, ମୁଣ୍ଡିଆ ମାରିଲା, ଯାହା ଦେବ ତାକୁ ମୁଣ୍ଡିଆ ମାର କହିଦେ, ଯାହା ଦେବ ପଇସା ଥିବ, ମୋର କିଛି ନାହିଁ, ମୋ ହାତ କିଛି ଆମେ ଏମିତି ଦେଖିଛୁ। ହଁ, ତାପରେ ମୁଁ ପଳେଇ ଆସିଲି ଆଉ ସବୁ ପାଇଥିଲି ସବୁ। ଏଠି ଖା ସବୁ।
ଗଲ ଗଲ, ହେଇ ବଡ଼ ହେଠି ପଶିଯିବ, ଆଣିଛୁ। ବଡ଼ ଖସିବ।
ଖସିଯିବ ଗୁଗୁ।
ଖସିବ ବଡ଼।
ନଡ଼ିଆ କୋରା ହେଉଛି, ଚକଟା ଖିଆ ହବ। ଚଣ୍ଡ ପାଇଲ ତମେ? ଚଣ୍ଡ ଖାଇଲ ତମେ? ଚଣ୍ଡ ଖାଇଲ? ସେ ଆସିବେ, ଆସିବେ ଇଆଡ଼େ, ଆସିବେ ଇଆଡ଼େ। ନିଅନି ମ, ସେ ଆସିବେ। ସେ ଭାତ ଖାଇବେନି, ଭାତ ଏବେ ଖାଇବେନି, ଚକଟା ଖାଇବେ।
ପାଣି ପିଇବି, ପେଟ କମ ଯାଉଛି ନା, ଜର ଫର ହେଇଛି।
ସେଠି ବାବା ଗୁଗୁ ଖାଉଛନ୍ତି, ଏପଟେ ଆମ ପାଳି, ମାନେ ଆମର ଗ୍ରୁପ୍ ଚକଟା ଚକଟି ଖିଆ ହେବ।
ମିଠା ପଡ଼ିଲାନି, ମିଠା ଦରକାର କରୁଛ।
ଆମ ଚକଟା ବାବା, ତମେ କାନ୍ଧିଆ ଟାଣ ଖାଲି।
ଗୋଟେ ଲଙ୍କା ଦେ।
ଲଙ୍କା ପଡ଼ିବ। ଗାନ୍ଧିଆ ପାଣି କରିକି।
ଲଙ୍କା ପଡ଼ିବ ତ ମିଛ।
ପାଗ କର, ପାଣି ପକଉନୁ, ପାଗ ଦବା, ସେ ଖାଇବ।
ମିଠା ପାଇଛି ତ?
ତୋ କଇଁଛ ହେଇଗଲା କି?
ମିଠା ପାଇଛି ତ?
ଭାଇ ତ ନିଶ୍ଚୟ ଖା, ଦେଖ ଦେଖିବ।
କାଢି ଦେଇଛି।
ରହ, ତୁ ଖା ମ।
ଅଧା।
ଏ ଗପ ସପରେ ଖାଇ ହେଇଯିବ, ଖାଇ ଜାଣିପାରିବୁନି। କହିବୁ କୁଆ ଗଲା ମୋର ବୋଲି।
ମାଉସୀ, ଏଇଟା ମନ୍ଦିର ଭଳିଆ କରିଦେ।
ମତେ ଦିଅ ତୁଇଟା।
ଦେଇଦିଅ ସେ ଜେଜେବାପା ନାତି, ଜେଜେବାପା ନାତି।
ଖାଇଲା ଚଟା ମାଛ।
ଗେଣ୍ଡା, ମତେ ଗେଣ୍ଡା।
ଗେଣ୍ଡା ବି ଭାତ।
ଗେଣ୍ଡା ଧର।
ହଁ, ଖା ଦେଖି।
ଯା, ଖାଉଥିଲି ମୁଁ।
କଣଟେ?
ଗିନା ଯୋଉ।
ହଁ, ଏବେ କେମିତି ଲାଗୁଛି?
ସତରେ ଭଲ ଲାଗୁଛି।
ଆଉ ଥରେ।
କିଏ ଖାଇବ କିରେ?
ଆମର ଓଷା ବ୍ରତ ସରିଗଲା, ଖାଇବା ପିଇବା ସରିଗଲା, ଆଉ ବାଡ଼ି ପଟେ ରିଲ୍ସ ବି ସରିଗଲା। ତ ରିଲ୍ସ ତ ମୋର ନାହିଁ, ତାର ଇନଷ୍ଟାରେ ରିଲ୍ସ ସରିଗଲା। ଆଉ ଟିକେ ମଜାମସ୍ତି ଏମିତି ହେଉଥିଲୁ। ତ ସାଙ୍ଗ ସାଙ୍ଗ ପାଖାପାଖି ରହିଲା ମାତ୍ରେ ଯାହା ହେବା କଥା, ଆଉ କ'ଣ। ତ ବର୍ତ୍ତମାନ ରିଷିର ଟାଇମ୍ ହେଇଗଲାଣି ସ୍କୁଲ ଛୁଟି ହେବାର, ତ ସେଥିପାଇଁ ମ୍ୟାଡ଼ାମ୍ ବାହାରି ସାରିଲେଣି ଯିବା ପାଇଁ। ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ଓଭରଅଲ୍ ଡେଟା।
ମୁଁ ଆସୁଛି, ବାଏ ବାଏ।
ଟାଟା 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 ଟାଟା। ଚାଲନ୍ତୁ। ହଉ, ଟାଟା।